ବି ସାଙ୍ଗେ ଯିବା। ତ ହର ହର ମହାଦେବ।
ହର ହର ମହାଦେବ।
ହର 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 ହର। ଲାଗ, ଏମନେ ଲାଗବେ। ହର ହର। ପାଣି ପୁରା ଫୁଲ୍ ଆସୁଛେ ନଦୀରେ, କାଏଁ କି ବର୍ଷା ପୁରା ସବୁଦିନ ଲଗାତାର ହଉଛେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ friends, welcome to my new YouTube channel Mister Kesinga Vlog। ତ ଫ୍ରେଣ୍ଡସ୍, ଇଟା ହଉଛେ ମୋର୍ ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ, ଯେନ୍ଟା କି ମୁଇଁ ଆଜି ଶୁରୁଆତ କରୁଛେଁ ବାବା ଭୋଲେନାଥଙ୍କର ଦିନରୁ। ଆଜି ହଉଛେ ଶ୍ରାବଣ ମାସର 2 ନମ୍ବର ସୋମବାର, ଆଉ ମୁଇଁ ସକାଳୁ ଗାଧି ଗୁଧା କରି ରେଡି ମନ୍ଦିର ଯିବାର ଲାଗି। ମୁଇଁ ଯାଉଛେଁ ଆଜି ମା ଯୋଗମାୟା ଶକ୍ତି ପୀଠ ଗୁର୍ଜିମୁଣ୍ଡାକେ। ଆଉ ଯେନ୍ ମନ୍ଦିରକେ କି ଲୋକ୍ କଳାହାଣ୍ଡି ଆଉ କଳାହାଣ୍ଡି ବାହାରେ ବାବା ଭୋଲେନାଥଙ୍କ ଭକ୍ତମାନେ ଗୁର୍ଜିମୁଣ୍ଡା ଶିବ ମନ୍ଦିର ବୋଲି ବେଶ ଭଲ ଭାବେ ଜାନସନ୍। ତ ଚାଲ, ଲେଟ୍ ନାଇଁ କରି କରି ସିଧା ଯାଉଁ ଆମେ ମନ୍ଦିର। ତ ଏଇଟା ଆମେ ଏବେ ଆସିଛୁ ଫ୍ରେଣ୍ଡସ୍, ଦେଖିପାରୁଥିବ ଦୋକାନକେ ନଡ଼ିଆ ଘିନବାର୍ ଲାଗି। ଆଉ ତ୍ରିନାଥ ଦାଇନେ ନଡ଼ିଆ ଛିଲୁଛନ୍, ନଡ଼ିଆ ଛିଲି ଛିଲା କରି ଆମେ ଯିମୁ ଏବେ ଗୁର୍ଜିମୁଣ୍ଡା ଶିବ ମନ୍ଦିରକେ। ତ ହେ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ହଉଛେ ଆମର ଶୈବପୀଠ ଗୁର୍ଜିମୁଣ୍ଡାର ତାର ସାଇନ୍ ବୋର୍ଡ, ଯେନ୍ଟା କି ଭିଜିଟ୍ କରବା ଲାଗି ମନ୍ଦିରକେ ଇଆଡ଼େ ଅଛେ ରାସ୍ତା। ତ ଏଇ ଭାଇମାନେ ବି ଆସିଥିଲେ, ତ ମନ୍ଦିର ଯାଉଥିଲେ, ଆଉ ରାସ୍ତା ଯାଇକରି ସେନୁ ଫେର୍ ଫିରି ଆଇଛନ୍ ଆର୍ ପଚରଉଛନ୍ କି କେନ୍ ଆଡ଼େ ରାସ୍ତା ଅଛି ତ ବୋଲି। ମୁଇଁ ସେମାନକେ ବତେଇଦେଲି କି ଇଆଡ଼େ ରାସ୍ତା ଅଛି ବୋଲି, ତ ସେମାନେ ବି ଯାଉଛନ୍। ଚାଲ, ମିଶିକରି ବି ସାଙ୍ଗେ ଯିବା। ତ ହର ହର ମହାଦେବ।
ହର ହର ମହାଦେବ।
ତ ରାସ୍ତା କେତେ ଖରାପ ହେଇଛେ ଦେଖିପାରୁଥିବ ଗାଏସ୍। ବୋଲ ବମ ଭକ୍ତଙ୍କର ଏତେ ଭିଡ଼, ତ ଏଇ କାଦରୁ ଏକା ଜଣା ପଡୁଛେ କି କେତେ ଭିଡ଼ ହେଇଥିବ ବୋଲିକରି। ତ ଇ ବାପରେ, ଆମେ ତ ଫସି ଯାଇଛୁ ଏଇଟା ପୁରା। ଫାଇନାଲି ଆମେ ପହଞ୍ଚି ଗଲୁ ଗୁର୍ଜିମୁଣ୍ଡା ଶୈବ ପୀଠକେ। ତ ଏଇଟା ହଉଛି ତାର ମେନ୍ ଗେଟ୍। ଭିଡ଼ କେତେ ଦେଖିପାରୁଥିବ, କେତେ ଗାଡ଼ି ମାନକେ ଆସିଛନ୍ ବୋଲ ବମ ଭକ୍ତମାନେ। ତ ଗାଇସ୍, ଭିଡ଼ ଦେଖିକରି ତ ମତେ ପୁରା ଡର ଲାଗଲାନ, କାଏଁ ଯେ କି ମୋର୍ ଏକ୍ଜାମ୍ ଅଛେ ଏବେ ଆଉ ଘଣ୍ଟେ ପରେ। ତ ମୁଇଁ ଘଣ୍ଟେ ଭିତରେ ଏକା ସବୁ କିଛି ପୂଜା ପୂଜି ସରେଇ କରି ବ୍ଲଗ୍ ଫ୍ଲଗ୍ ବନେଇ କରି ଯିବାର ଅଛେ। ତ ଭିଡ଼ ତ ଦେଖିପାରୁଥିବ କେନ୍ ହିସାବେ ଅଛେ ଯେ, ଆଉ ଏତ୍କି ଭିଡ଼ରେ ବି ଜଲ୍ଦି ଜଲ୍ଦି ପୂଜା କରି କରି ମତେ ଯିବାର ଅଛେ ମୋର୍ ଏକ୍ଜାମ୍ ଦି। ପୁରା ଏନେକା ଆସବ ବୋଲେ ପୁରା ଦିଲ ଖୁସି ହେଇଯିବା, ପୁରା ସୁକୁନ। ତ ଏଇଟା ହଉଛେ ମନ୍ଦିରର ମେନ୍ ଗେଟ୍। ସେଟା ତ ବାହାରର ଗେଟ୍ ଥିଲା, ଏବେ ମନ୍ଦିରକେ ଯେନ୍ଟା ପ୍ରବେଶ କରମୁ, ଏଇଟା ହେଲା ତାର ମେନ୍ ଗେଟ୍। ଦେଖିପାରୁଥିବ ନଜାରା କେତେ ସୁନ୍ଦର, ପୁରା ଭିଉ ପୁରା ଜବରଦସ୍ତ ଗାଇସ୍। ତ ଯେନ୍ ମାନେ ବି ନେଇ ଆସବା, ଆମର ଇ କେସିଙ୍ଗା ପାଖେ ଅଛେ ଗୁର୍ଜିମୁଣ୍ଡା ଶୈବ ପୀଠ, ତ ଇନେକା ପ୍ଲିଜ୍ ଥରେ ଆସ ଆଉ ମହାଦେବର ମନ୍ଦିରକେ ଦର୍ଶନ କରି କରି ଯାଅ, ପୁରା ଦିଲ ଖୁଶ ହେଇଯିବା। ଆଉ ଇଆଡ଼େ ଅଛେ ପୁରା ପାହାଡ଼କେ ଯିବାର ଲାଗି ଏଇଟା ଅର୍ଗାନାଇଜେସନର ଗୋଟେ ଏଇଟା ପାର୍କ। ଆଉ ଏନ୍ତା କିଛି ମେନ୍ ଗେଟ୍।
ହର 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 ହର।
ଲାଗ, ଏମନେ ଲାଗବେ।
ହର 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 ହର। ଏ ବାବା ମଣି, ବାବା ମଣି।
ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ଫୂଜା ସରି ସାରଲୁ ଆଉ ପ୍ରାୟ 1 ଘଣ୍ଟା ଲାଇନ୍ ଲାଗଲା ପରେ ଆମେ ପୂଜା କରିପାରିଲୁ। ଆଉ ଏଇଟା ହେଉଛନ୍ତି ତ୍ରିନାଥ ଦା ଆଉ ଏଇଟା ତାଙ୍କର ଛୋଟ ବାବୁ। ତ ଆମେ ତିନି ଜଣ ଆସିଥିନୁ ଆଜି ହର ହର ମହାଦେବ ଶିବ ଶମ୍ଭୁ ଭୋଲାନାଥ ପାଖେ। ଆମେ ଆଜି ପାଣି ଢାଳିଲେ ଆସିଥିନୁ ଏଇ ଯୋଗମାୟା ପୀଠ, ଯେନେ କି ଶିବ ଶମ୍ଭୁଙ୍କର ବି ଗୋଟେ ପୀଠ, ଶୈବ ପୀଠ ଇନ ଅଛେ ଆଉ ଯୋଗମାୟାଙ୍କର। ତ ଦୁଇଟା ମନ୍ଦିରକେ ଆମେ ପୂଜା କରବାର୍ ଲାଗି ପ୍ରାୟ ଘଣ୍ଟେ ଲାଗିଗଲା ଲାଇନ୍ ଲାଗିକରି। ଆଉ ମୋତେ ଏଇଟା ଡର ଲାଗୁଥିଲା କି ବୋଲେ ଇ ଲାଇନ୍ରେ ଲାଗିକରି 9-10 ନେଇ ବାଜିଯାଉ, କାହିଁକି କି 10 ବଜେ ମୋର ଏକ୍ଜାମ୍ ଅଛି ଆଉ ଏବେ ବାଜିଲା 8, ଆମେ 7 ବଜାରୁ ଲାଇନ୍ ଲାଗିଥିନୁ। ତ ମହାଦେବଙ୍କ କୃପାରୁ ତ ମୁଇଁ ପୂଜା ଫୂଜା ସବୁ ସରି ସାରିଲି। ଆଉ ଇନେ ଅଛେ ପାର୍କ। ତ ପାର୍କ ବୁଲି ଯିବାର ଲାଗି ଆମେ ଭାବିଥିଲୁ, ଲେକିନ୍ ନେଇ ଯାଉଁ, କାହିଁକି କି ଟାଇମ୍ ହେଇଗଲା ନା। ଇନୁ ଫେର୍ 15 କିଲୋମିଟର ବୋଧେ ତ ଆମେ ଯିବା ଅଛେ ଆମ କେସିଙ୍ଗା। ଆଉ ଦେଖିପାରୁଥିବ ତ କେନ୍ତା ଭିଡ଼ ଅଛେ। ଆଉ ଯିଏମାନେ ବି ନେଇ ଆସବା, ଥରେ ଆସ ଏନେକେ ବୁଲି କରି ଯାଅ, ପୁରା ଦିଲ ସେ ସୁକୁନ ମିଳିଯିବା ଗାଇସ୍। ତ ସେଥିଲାଗି ଆସ ହର ହର ମହାଦେବ ଶିବ ଶମ୍ଭୁ ପାଖକେ ଆଉ ପୂଜା ଫୂଜା କରି କରି ଫୁଲ୍ ଏନ୍ଜୟ କରି କରି ଘରକେ ଯାଅ। ଏଇଟା ହଉଛି ଆମର ମାଁ ଯୋଗମାୟା, ଯେନ୍ତା ମୋର୍ କେସିଙ୍ଗା ବରେନ ଅଛେ ସୋ, ତ ସେନ୍ତା ଏଇଟା ଗୋଟେ ବି। ତ ଇନେ ଏବେ ହେମୁ ଆମେ ଫଟୋ ଫଟୋ। ଆଉ ଇନ ନଜାରା ଏନ୍ତା କିଛି ଅଛେ ଗାଇସ୍, ଦେଖିପାରୁଥିବ। ଏଟା ଟିଫିନ ସେଣ୍ଟର ନାଇଁ? ହଁ, ଖାଇମା କା?
ଖାଇବ
ଖାଉ ଖାଉ।
ଆଉ ଗୋଟେ ଜାଗା ଦିଅ ବଡ଼।
ତ ଫାଇନାଲି ଆମେ ଏବେ ଘରକେ ଯାଉଛୁ ଗାଇସ୍, କାଏଁ ଯେ କି ଟାଇମ୍ ହେଇଗଲା ନା। ତ ଚାଲ ଘରକେ ଯିମା। ଆଉ ନେକ୍ସଟ ବ୍ଲଗ୍, ନେକ୍ସଟ ମାନେ 3 ନମ୍ବର ସୋମବାର ଆମେ କେନ୍ ମନ୍ଦିରକେ ଯିମୁ, ତ ସେଟା ଦେଖବାର୍ ଲାଗି ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଗାଇସ୍। ଆଉ କମେଣ୍ଟ ବି କର କି ଆମେ 3 ନମ୍ବର ସୋମବାର କେନ୍କେ ଯିମୁ। ଆଉ 4 ନମ୍ବର ସୋମବାର ଗାଇସ୍ ମୁଇଁ ରିଭିଲ୍ କରିଦଉଛେଁ, କାଏଁ ଯେ କି 4 ନମ୍ବର ସୋମବାରର ଯେନ୍ ବ୍ଲଗ୍ଟା ଆସବା ବହୁତ ଇଣ୍ଟରେଷ୍ଟିଂ ହେବା, କାଏଁ ଯେ କି ମୋର୍ ଆମେ ଯିମୁ 4 ନମ୍ବର ସୋମବାର ହରିଶଙ୍କରକେ। ତ ହରିଶଙ୍କର ବ୍ଲଗ୍ ବହୁତ ଜଲ୍ଦି ଆସବା ଗାଇସ୍। ତ ପ୍ଲିଜ୍ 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 ସପୋର୍ଟ ଟିକେ କର ଗାଇସ୍, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍କେ କରିଦିଅ ସବସ୍କ୍ରାଇବ୍। ଆଉ ତମର ଯେତ୍କି ବି ଫ୍ରେଣ୍ଡସ୍ ଅଛନ୍, ତ ମିଷ୍ଟର କେସିଙ୍ଗା ବ୍ଲଗ୍ସକେ, ଇ ଚ୍ୟାନେଲ୍କେ ଗାଇସ୍ ସେୟାର କର, ତାକି ତ ହରିଶଙ୍କର ବ୍ଲଗ୍ ଦେଖବାର୍ ଲାଗି ୱେଟ୍ ତ ସବୁ ଲୋକ, ତ ପ୍ଲିଜ୍ କମେଣ୍ଟ କର। ତ ଚାଲ ଏବେ ଆମେ ଯିମା ଘରକେ। ହେ ଗାଇସ୍, ମନ୍ଦିର ନୁ ଆସଲା ପରେ ଆଜି ହଉଛି ତାର ନେକ୍ସଟ ମାନେ 2 ଦିନ ପରେ ଏଇ ବ୍ଲଗ୍ଟା ସୁଟ୍ ହଉଛେ ଏଣ୍ଡ କରବାର୍ ଲାଗି, କାଏଁ ଯେ କି ଏତେ ବିଜି କି ବ୍ଲଗ୍ ଏଣ୍ଡ କରବାର୍ ଲାଗି ଟାଇମ୍ ନାଇଁ ମିଲୁଥାଇ। ଆଉ ଆଜି ଭାବଲି କି ବ୍ଲଗ୍ଟା ଏଣ୍ଡ କରିଦେମି ବୋଲିକରି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସରି, କାଏଁ ଯେ କି ମୁଇଁ ଭଲ୍ ଭାବେ ଗୁର୍ଜିମୁଣ୍ଡା ତାର ମନ୍ଦିରର ଭଲ୍ ଭ୍ୟୁ ଦେଖେଇ ନାଇଁ ପାରି। ଆଉ ଭାବିଥିଲି ବହୁତ କିଛି ସୁଟ୍ କରି କରି ତମମାନକେ ଦେଖାଇ ବୋଲି, ଲେକିନ୍ ଟାଇମ୍ ଏକା ନେଇ। ମୁଇଁ ଘଣ୍ଟେ ଭିତରେ ସବୁ କିଛି ପୂଜା ଫୂଜା କରି କରି ଯେତ୍କି ହେବା ସେତ୍କି ବ୍ଲଗ୍ କରଲି ଆର୍ ପଲେଇ ଆସଲି। ତ ଏବେ ସବୁ କିଛି ଏକ୍ଜାମ୍ ଫେକ୍ଜାମ୍ ସରିଗଲା ନା, ଆଉ ଇ ବ୍ଲଗ୍ଟା ଆସବାର୍ ଲାଗି ପ୍ରାୟ 4-5 ଦିନ ଲାଗିଯିବା, କାଏଁ ଯେ କି ଏଡ଼ିଟ୍ ନାଇଁ ହେଇପାରବା, ଟାଇମ୍ ନାଇଁ ମିଲବା ଏଡ଼ିଟ୍ କରବାର୍ ଲାଗି, ଏଡ଼ିଟିଂ ଲାଗି ଟାଇମ୍ ଦରକାର। ତ ଏଡ଼ିଟ୍ ହେଲା ପରେ ଇ ବ୍ଲଗ୍ଟା ଆସବା। ଆଉ ଏକ୍ଜାମ୍ ସରିଗଲା ନା, ତ ଏକ୍ଜାମ୍ ସରଲା ଏବେ, ତ ନେକ୍ସଟ ବ୍ଲଗ୍ ନୁ ବହୁତ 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 ଇଣ୍ଟରେଷ୍ଟିଂ ହେବା। ଆଉ ଭଲ୍ ଭାବେ ସବୁ କିଛି ମୁଇଁ ବ୍ଲଗ୍ରେ ଆନି ପାରମି, ସବୁ କିଛି ଭ୍ୟୁ ପୁରା ମସ୍ତ ନଜାରା ସବୁ କିଛି ଆସବା। ଆର୍ ଆଜି ଆସିଛେ ମୁଇଁ ଆମର ଇଟା ନଦୀ ଆଡ଼େ, ଦେଖିପାରୁଥିବ ଭ୍ୟୁ କେନ୍ତା ମସ୍ତ ଅଛେ ପୁରା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ବର୍ଷା ମାସେ ଏଇଟା ଗୋଟେ ଏକା ଭଲ୍ ଲାଗ୍ସି କି ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖବାକେ ମିଲସି। ଆଉ ଏଇଟା ତ ଚାଷୀ ଘରର ପିଲାମାନେ ସବୁ କିଛି ଜାନିଥିବ ଏଇଟା କାଣା ଯେ ପଲା ସବୁ ଜଗା ହେଇଛି ଇନ। ଇଟା ହେଲା ଆମର କେସିଙ୍ଗା ରେଲୱେ ବ୍ରିଜ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ପାଣି ପୁରା ଫୁଲ୍ ଆସୁଛେ ନଦୀରେ, କାଏଁ କି ବର୍ଷା ପୁରା ସବୁଦିନ ଲଗାତାର ହଉଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ତବ ତକ କେ ଲିଏ ଜୟ ଭୋଲେନାଥ।